ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋ ଚ୍ୟାନେଲ୍ ଓଡ଼ିଆ କ୍ରିଏଟର ଗାଇଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ କଥା ହେବା, ଯଦି ଆପଣ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ତ କେଉଁ କ୍ୟାଟେଗୋରୀର ଚ୍ୟାନେଲ୍ ବନେଇଲେ ସେ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ, ସେ ବିଷୟରେ ଆମେ ଭିଡ଼ିଓରେ କଥା ହେବା। ମୁଁ ଏମିତି ପାଞ୍ଚଟା କ୍ୟାଟେଗୋରୀର ଚ୍ୟାନେଲ୍ କହିବି, ଯେଉଁ ଚ୍ୟାନେଲ୍ ଆପଣ ବନେଇଲେ, ଯେଉଁ ଚ୍ୟାନେଲରେ ଆପଣ ଭିଡ଼ିଓ ବନେଇଲେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରେ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ଦୁଇଟା ଯେଉଁ ମୁଁ ଚ୍ୟାନେଲ୍ର କ୍ୟାଟେଗୋରୀ କହିବି, ସେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଚ୍ୟାନେଲ୍ ଯଦି ଆପଣ କରିବେ ତ ଫାଷ୍ଟ ଭିଡ଼ିଓରେ ଆପଣ ଇନକମ୍ କରିବା ଷ୍ଟାର୍ଟ କରିଦେବେ। ତ ଚାଲନ୍ତୁ କଥା ହେବା ସେ ପାଞ୍ଚ ପ୍ରକାର କ୍ୟାଟେଗୋରୀ କ'ଣ, ଯେଉଁ କ୍ୟାଟେଗୋରୀ ଆପଣ ଚ୍ୟାନେଲ୍ ବନେଇଲେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ଆପଣ ବହୁତ ଜଲ୍ଦି ଇନକମ୍ ବି କରିବା ଷ୍ଟାର୍ଟ କରିବେ ୟୁଟ୍ୟୁବରୁ। ତ ଦେଖନ୍ତୁ, ଆମେ କଥା ହେଇସାରିଛେ ଆମ ଚ୍ୟାନେଲରେ କେମିତି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବନେଇ ପାରିବା, କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବା, କେମିତି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇ ପାରିବା, ଆଉ କ'ଣ କ'ଣ ସେଟିଂ ଦରକାର ୟୁଟ୍ୟୁବରେ, ୟୁଟ୍ୟୁବରେ କେମିତି ପଇସା ମିଳିବ, ସେ ବିଷୟରେ ଆମେ ପୁରା କଥା ହେଇସାରିଛେ। ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ୟୁଟ୍ୟୁବରେ କେମିତି ଗୋଟେ ଚ୍ୟାନେଲ୍ ବନାଯାଇପାରିବ, ତ ଆପଣ ଯାଆନ୍ତୁ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରୁ କ୍ଲିକ୍ କରିକି ଆପଣ ପୁରା ଭିଡ଼ିଓ ଦେଖିପାରିବେ କି କେମିତି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ବନେଇ ପାରିବା। ତ ରୁହନ୍ତୁ, ଚ୍ୟାନେଲ୍ ବନେଇବା ପୂର୍ବରୁ ଆପଣ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏମିତି ପାଞ୍ଚଟା କ୍ୟାଟେଗୋରୀର ଚ୍ୟାନେଲ୍ କହିବି ଯେଉଁ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରେ। ଆଉ ଲାଷ୍ଟ ଦୁଇଟି ବୋନସ୍ ମୁଁ କ୍ୟାଟେଗୋରୀ କହିବି, କାହିଁକିନା ସେ ଦୁଇଟା ଚ୍ୟାନେଲରେ ଯଦି ଆପଣ ସେଇ ଦୁଇଟା କ୍ୟାଟେଗୋରୀ ଚ୍ୟାନେଲ୍ ବନାଉଛନ୍ତି ତ ଫାଷ୍ଟ ଭିଡ଼ିଓରୁ ହିଁ ଇନକମ୍ କରିବା ଷ୍ଟାର୍ଟ କରିଦେବେ। ଆଉ ଏବେ କଥା ହେବା ଫାଷ୍ଟ କ୍ୟାଟେଗୋରୀ କ'ଣ। ତ ଫାଷ୍ଟ କ୍ୟାଟେଗୋରୀ ହେଉଛି ଏଜୁକେସନ୍ କ୍ୟାଟେଗୋରୀ। ଦେଖନ୍ତୁ, ଯଦି ଆପଣ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ଯଦି ଆପଣ ଏଜୁକେସନ୍ର ଚ୍ୟାନେଲ୍ ବନେଇବେ, ସେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରେ, ତାହେଲେ ସେ ଭିଡ଼ିଓରେ ବହୁତ ଜଲ୍ଦି ଭ୍ୟୁ ବି ଆସେ। କାହିଁକିନା ଯେବେଠୁ କୋଭିଡ଼ ଗଲାଣି, ସେବେଠୁ ସମସ୍ତେ ଆକ୍ଟିଭ୍ ଅଛନ୍ତି ଅନଲାଇନ୍ କ୍ଲାସ୍ ଉପରେ। ତ ଯଦି ଆପଣ ଅନଲାଇନ୍ କ୍ଲାସ୍ ପାଇଁକି ସମସ୍ତେ କିଛି ଫି ଦେଉଛନ୍ତି, ଫି ଦେଲା ପରେ ସେ ଅନଲାଇନ୍ କ୍ଲାସ୍କୁ ଆକ୍ସେସ୍ କରିକି ଅନଲାଇନ୍ରେ କ୍ଲାସ୍ କରିପାରୁଛନ୍ତି। କିନ୍ତୁ ଯଦି ଆପଣ ଫ୍ରିରେ ୟୁଟ୍ୟୁବରେ ଏଜୁକେସନ୍ ଭିଡ଼ିଓ ପକାଇବେ, କିଛି ପଢ଼େଇବା ଭିଡ଼ିଓ ପକାଇବେ, ତ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, କାହିଁକିନା ଫ୍ରିରେ ସମସ୍ତଙ୍କୁ ମିଳିବ କିଛି ଶିଖିବା ପାଇଁ। ତ ଆପଣ ଏଜୁକେସନ୍ର ଚ୍ୟାନେଲ୍ ବନେଇ ପାରିବେ ଯଦି ଆପଣ ଏଜୁକେସନ୍ ଲାଇନ୍ରେ ଅଛନ୍ତି କି ଏଜୁକେସନ୍ ବିଷୟରେ ଭଲ କି ଜାଣିଛନ୍ତି, ପିଲାଙ୍କୁ ପଢ଼ାନ୍ତି, ଟ୍ୟୁସନ୍ କରନ୍ତି, ତ ଆପଣ ଏଜୁକେସନ୍ ଚ୍ୟାନେଲ୍ ବନାନ୍ତୁ। ସେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ, ବହୁତ ଜଲ୍ଦି ବହୁତ ଅଧିକା ଭ୍ୟୁ ବି ଆସେ। ଏବେ 2 ନମ୍ବର ହେଉଛି ଆନିମେସନ୍ ଭିଡ଼ିଓ। ଦେଖନ୍ତୁ, ଆନିମେସନ୍ ଭିଡ଼ିଓ ବି ବହୁତ ଜଲ୍ଦି ଗ୍ରୋ କରେ ଆଉ ସେଥିରେ ବହୁତ ଅଧିକା ଅଧିକା ଭ୍ୟୁ ଆସେ। କିନ୍ତୁ ସେଥିରେ ଥୋଡ଼ା ଡିଫିକଲ୍ଟ ଏଇଆ କି ଆପଣଙ୍କୁ ନଲେଜ୍ ଦରକାର, ଆନିମେସନ୍ର ନଲେଜ୍ ଦରକାର। ଯଦି ଆପଣଙ୍କ ପାଖରେ ଆନିମେସନ୍ ନଲେଜ୍ ଅଛି ତ ଆପଣ ଆନିମେସନ୍ ଭିଡ଼ିଓ ବନେଇ ପାରିବେ। ନହେଲେ ୟୁଟ୍ୟୁବରେ ବହୁତ ଗୁଡ଼ିଏ କୋର୍ସ ଅଛି, ସେଥିରେ ଆପଣ ଆନିମେସନ୍ ଭିଡ଼ିଓ କେମିତି ବନାଯାଏ ଦେଖିକି ଶିଖି ପାରିବେ, କେମିତି ଆନିମେସନ୍ ଭିଡ଼ିଓ ବନାଯାଏ। ତ ଆପଣ ଦେଖିଥିବେ, ଯଦି ଆପଣଙ୍କ ଘରେ କେହି ପିଲା ଅଛନ୍ତି, ତ ସିଏ ଆନିମେସନ୍ ଭିଡ଼ିଓ ଦେଖୁଥାନ୍ତି, ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେଖୁଥାନ୍ତି, ତାଙ୍କୁ ଭଲ ଲାଗେ। ତ ଆନିମେସନ୍ ଭିଡ଼ିଓ ଏମିତି ହିଁ ଅଧିକା ଭ୍ୟୁ ଆସେ, କାହିଁକିନା ସେ ଗୋଟେ ଗୋଟେ ଭିଡ଼ିଓକୁ ବାରମ୍ବାର ଦେଖାଯାଏ। ତ ଆନିମେସନ୍ ଭିଡ଼ିଓରେ ବହୁତ ବହୁତ ଅଧିକା ଭ୍ୟୁ ଆସେ ଆଉ ସେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରେ। ଏବେ 3 ନମ୍ବର ହେଲା, ଆପଣ କୌଣସି ମୁଭିକୁ ଏକ୍ସପ୍ଲେନ୍ କରିବେ। ତ ଏ ବି ବହୁତ ହିନ୍ଦୀରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ମୁଭି ଏକ୍ସପ୍ଲେନ୍ କରିବା ପାଇଁ। ତ ଓଡ଼ିଆରେ ବୋଧେ ମୋ ନଲେଜ ନାହିଁ, ଥାଇପାରେ। କିନ୍ତୁ ଆପଣ ବି ମୁଭିକୁ ଏକ୍ସପ୍ଲେନ୍ କରିକି ଗୋଟେ ଚ୍ୟାନେଲ୍ ବନେଇ ପାରିବେ। ଯେକୌଣସି ଗୋଟେ ଚ୍ୟାନେଲ୍ ବନେଇବେ, ଯେକୌଣସି ମୁଭିକି ଧରି ନେବେ, ସେ ମୁଭିକୁ ଆପଣ ଏକ୍ସପ୍ଲେନ୍ କରିବେ ଆପଣ ଆପଣଙ୍କ ଚ୍ୟାନେଲରେ। ଯେମିତି କୋଇ ଗୋଟେ ହିନ୍ଦୀ ଭିଡ଼ିଓ ହେଇଗଲା, ଇଂଲିଶ ଭିଡ଼ିଓ ହେଇଗଲା, ଯେମିତିକି ଆପଣ ତାମିଲ, ତେଲୁଗୁ, ସେ ତାମିଲ ତେଲୁଗୁର ଓଡ଼ିଆରେ କେହି ବୁଝି ନ ପାରୁଥିବେ, ତ ଆପଣ ତାକୁ ଏକ୍ସପ୍ଲେନ୍ କରିପାରିବେ କି ଓଡ଼ିଆ ସିନେମାକୁ ବି ଆପଣ ଏକ୍ସପ୍ଲେନ୍ କରିପାରିବେ ଆପଣଙ୍କ ଚ୍ୟାନେଲରେ। ତ ସେ ଚ୍ୟାନେଲ୍ ବି ବହୁତ ଜଲ୍ଦି ଗ୍ରୋ କରେ, କାରଣ ସମସ୍ତେ ଥାଆନ୍ତି ଇଣ୍ଟରେଷ୍ଟେଡ଼ ଥାଆନ୍ତି ସମସ୍ତେ ସବୁ ମୁଭି ବିଷୟରେ ଜାଣିବା ପାଇଁ। ତ ସେ ବି ଗୋଟେ ଆପଣଙ୍କ ଚ୍ୟାନେଲ୍ ବନେଇଲେ ସେ ବି ଭଲ ଚାଲିପାରେ। ଏବେ ତିନିଟା ଗଲା, ଆଉ ଯେଉଁ ଦୁଇଟା ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି ବୋନସ୍, ମୁଁ କହିବି କେମିତି ସେ ଦୁଇଟା ଚ୍ୟାନେଲରେ ବହୁତ ଭ୍ୟୁ ଆସେ ଆଉ ଆପଣ ଫାଷ୍ଟ ଭିଡ଼ିଓରୁ ହିଁ ଇନକମ୍ କରିବା ଷ୍ଟାର୍ଟ କରିନେବେ। ତ ଚାଲନ୍ତୁ, 4 ନମ୍ବର ଚ୍ୟାନେଲ୍ କଥା ହେବା। 4 ନମ୍ବର ଚ୍ୟାନେଲ୍ ହେଉଛି ଆଫିଲିଏଟିକ୍ ମାର୍କେଟ। ମୁଁ ଆପଣଙ୍କୁ ଯେଉଁ କହିଥିଲି, ତ ଆପଣ କୌଣସି ପ୍ରଡ଼କ୍ଟର ରିଭ୍ୟୁ କରିପାରିବେ। ଗୋଟେ ଚ୍ୟାନେଲ୍ ବନାନ୍ତୁ, ସେଥିରେ ଆପଣ ଯେକୌଣସି ଚ୍ୟାନେଲ୍ର ରିଭ୍ୟୁ କରିପାରିବେ। ଯେକୌଣସି ପ୍ରଡ଼କ୍ଟର ଗୋଟେ ଚ୍ୟାନେଲ୍ ବନେଇଦେଲେ ତ ଆପଣ ଯେକୌଣସି ପ୍ରଡ଼କ୍ଟର ରିଭ୍ୟୁ କରିପାରିବେ। ଯେମିତିକି ମୋ ପାଖରେ ଏମିତି ଗୋଟେ ମୋବାଇଲ୍ ଅଛି, ତ ମୁଁ ଏ ମୋବାଇଲ୍ ବିଷୟରେ ରିଭ୍ୟୁ କରିପାରିବି କି ଯେକୌଣସି ଗୋଟେ ପ୍ରଡ଼କ୍ଟ ବିଷୟରେ ରିଭ୍ୟୁ କରିପାରିବି। ରିଭ୍ୟୁ କଲା ପରେ ସେଇ ପ୍ରଡ଼କ୍ଟର ଲିଙ୍କକୁ ମୁଁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇପାରିବି ଆଉ କହିବି ପାରିବି, ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟ।
ଭଲ ଲାଗୁଛି, ତ ଆପଣ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇକି ସେ ପ୍ରଡ଼କ୍ଟ ଲିଙ୍କ୍ ଅଛି, ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ପ୍ରଡ଼କ୍ଟକୁ ପରଚେସ୍ କରିପାରିବେ। ତା ଦ୍ୱାରା କ'ଣ ହେବ ନା, ଆପଣ ତ ଆଫିଲିଏଟ୍ ଲିଙ୍କ୍ ଦେଇଥିବେ ସେଥିରେ, ତ ତା ଦ୍ୱାରା କ'ଣ ହେବ, ସେ ପ୍ରଡ଼କ୍ଟର ଯେତିକି ଆମାଉଣ୍ଟ ହେବ, ଯିଏ ବି ପରଚେସ୍ କରିବ ସେତିକି ଆମାଉଣ୍ଟ ପେ କରିବ, କିନ୍ତୁ ତା ଦ୍ୱାରା ଆପଣଙ୍କୁ କିଛି କମିଶନ୍ ମିଳିଯିବ। ତ ଇଏ ବି ବହୁତ ଭଲ ଗୋଟେ ଇନକମ୍ କରିପାରିବେ ଆପଣ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ତ ହେବ, ଯେତେବେଳେ ହେବ, ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ୟୁଟ୍ୟୁବ୍ ତ ଆପଣଙ୍କୁ ପଇସା ଦେବ, ଆଡ଼୍ସ ରେଭିନ୍ୟୁ। କିନ୍ତୁ ଆପଣ ଫାଷ୍ଟ ଭିଡ଼ିଓରୁ ହିଁ ଏଥିରେ ଇନକମ୍ କରିପାରିବେ ଆଫିଲିଏଟିଂ ମାର୍କେଟ କରିକି। ତ ଗୋଟେ ଚ୍ୟାନେଲ୍ ବନାନ୍ତୁ, ଯେଉଁ ଚ୍ୟାନେଲ୍ରେ ଆପଣ କିଛି ପ୍ରତିଦିନ ଗୋଟେ ଗୋଟେ ଚ୍ୟାନେଲ୍, ଗୋଟେ ଗୋଟେ ପ୍ରଡ଼କ୍ଟର ରିଭ୍ୟୁ କରନ୍ତୁ। ତ ଆପଣ ରିଭ୍ୟୁ କରିବି, ରିଭ୍ୟୁ କଲା ପରେ ସେ ପ୍ରଡ଼କ୍ଟର ଲିଙ୍କ୍ ଦେଇକି ଆପଣ ଡିସ୍କ୍ରିପ୍ସନ୍ରେ କିଛି ଏକ୍ସଟ୍ରା କମିଶନ୍ ଅର୍ଣ୍ଣିଂ କରିପାରିବେ। ଏବେ ଆସିବା 5 ନମ୍ବର ଚ୍ୟାନେଲ୍। ଇଏ ବି ବହୁତ ବଡ଼ ଚ୍ୟାନେଲ୍, ଏଥିରେ ବି ଆପଣ ଫାଷ୍ଟ ଭିଡ଼ିଓରୁ ଅର୍ଣ୍ଣିଂ କରିପାରିବେ। ଟେକ୍ ଚ୍ୟାନେଲ୍ ଦେଖନ୍ତୁ। ଟେକ୍ ଚ୍ୟାନେଲ୍ ବହୁତ ଚ୍ୟାନେଲ୍ ଅଛି। ଆପଣ ହିନ୍ଦୀ, ଓଡ଼ିଆ, ଯେକୌଣସି ଲାଙ୍ଗୁଏଜରେ ଟେକ୍ ଚ୍ୟାନେଲ୍, ବହୁତ ଗୁଡ଼ିଏ ଟେକ୍ ଚ୍ୟାନେଲ୍ ଅଛି। କିନ୍ତୁ ଯେତେ ଟେକ୍ ଚ୍ୟାନେଲ୍ କଲେ ବି ସେ ଟେକ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରେ, ତାতে ବହୁତ ଅଧିକା ଭ୍ୟୁ ବି ଆସେ। ଆଚ୍ଛା, ଏବେ ଆପଣ ଭାବୁଥିବେ ଟେକ୍ ଚ୍ୟାନେଲ୍ ତ ଟେକ୍ନିକାଲ୍ ରିଲେଟେଡ଼ କହିବା, ତ ଏଥିରେ ଫାଷ୍ଟ ଭିଡ଼ିଓରେ କେମିତି ଆମେ ଇନକମ୍ କରିପାରିବା? ଟେକ୍ ଚ୍ୟାନେଲରେ ଆପଣ ରେଫରାଲ ଅର୍ନ କରିପାରିବେ। ଯେମିତି ମୁଁ ପଛ ଭିଡ଼ିଓରେ କଥା ହେଇଥିଲି କି ୟୁଟ୍ୟୁବରେ କେମିତି ଆଉ କେବେ ପଇସା ମିଳେ, ତା ଦେହରେ ଆମେ କଥା ହେଇଥିଲେ, ଆଫିଲିଏଟିଂ ମାର୍କେଟ ବିଷୟରେ ବି କଥା ହେଇଥିଲେ, ରେଫରାଲ ଅର୍ନ ବିଷୟରେ ବି କଥା ହେଇଥିଲେ। ତ ଏଥିରେ ଆପଣ ରେଫରାଲ ଅର୍ନ ଯେକୌଣସି ଗୋଟେ ଆପ୍ଲିକେସନ୍ ବିଷୟରେ କହିକି ତାକୁ ରେଫର କରିକି ଅର୍ଣ୍ଣିଂ କରିପାରିବେ। ତ ମୁଁ ପୂର୍ବ ଭିଡ଼ିଓରେ କଥା ହେଇଥିଲି କେମିତି ରେଫରାଲ ଅର୍ନ କରିବେ। ଚାଲନ୍ତୁ, ମୁଁ ପୁଣି ଆଉ ଥରେ ଆପଣଙ୍କୁ କହିଦେଉଛି। ଭାବି ନିଅନ୍ତୁ ପେଟିଏମ୍। ତ ପେଟିଏମ୍ ବିଷୟରେ ଆପଣ କିଛି ପେଟିଏମ୍ ଅପଡ଼େଟ୍ କହୁଛନ୍ତି କି ପେଟିଏମ୍ କିଛି କ୍ୟାସବ୍ୟାକ୍ ଅଫର୍ ବିଷୟରେ କହୁଛନ୍ତି, ତ ଆପଣ ପେଟିଏମ୍ ବିଷୟରେ ଭିଡ଼ିଓ ବନେଇଲା ପରେ ଆପଣ କହିପାରିବେ, ଯଦି ଆପଣ ପେଟିଏମ୍, ଆପଣଙ୍କ ପାଖରେ ପେଟିଏମ୍ ଲିଙ୍କ୍ ନାହିଁ, ତ ପେଟିଏମ୍ ଲିଙ୍କ୍ ମୁଁ ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଉଛି, ଆପଣ ସେଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତା ଦ୍ୱାରା କ'ଣ ହେବ ନା, ଆପଣ ଲିଙ୍କ୍ ଥ୍ରୁ ଯିଏ କେହି ବି କ୍ଲିକ୍ କରି ଡାଉନଲୋଡ଼୍ କରିବ, ୟୁଜ୍ କରିବ, ତା ଦେହରେ ଆପଣଙ୍କୁ ରେଫରାଲ ଅର୍ନ ମିଳିବ। ଏବେ ଯେମିତିକି ପେଟିଏମ୍ 100 ଟଙ୍କା ଦେଉଛି, ବହୁତ ଗୁଡ଼ିଏ ଆପ୍ଲିକେସନ୍ 500, 1000 ଦେଉଛନ୍ତି। ତ ଆପଣ ଟେକ୍ ଚ୍ୟାନେଲ୍ କରିକି ଫାଷ୍ଟ ଭିଡ଼ିଓରୁ ଇନକମ୍ ବି କରିପାରିବେ। ଆଉ ଯେବେ ମନିଟାଇଜେସନ୍ ହେବ ଆପଣଙ୍କ ଚ୍ୟାନେଲ୍, ସେବେ ତ ଆପଣଙ୍କୁ ୟୁଟ୍ୟୁବ୍ ଆଡ଼୍ସ ରେଭିନ୍ୟୁ ଦେବ। ତ ଏଇ ଯେଉଁ ପାଞ୍ଚ ପ୍ରକାର ମୁଁ ଆପଣଙ୍କୁ ଚ୍ୟାନେଲ୍ କହିଲି, ପାଞ୍ଚଟା କ୍ୟାଟେଗୋରୀର ଚ୍ୟାନେଲ୍, ତ ଏ କ୍ୟାଟେଗୋରୀର ଚ୍ୟାନେଲ୍ ବନାନ୍ତୁ ଆଉ ଆପଣ ବହୁତ ଗୁଡ଼ାଏ ଇନକମ୍ କରନ୍ତୁ ୟୁଟ୍ୟୁବରୁ। ମୁଁ ତ ଆପଣଙ୍କୁ ଫାଷ୍ଟରୁ କହିଛି, ମୋର ପୁରା ସପୋର୍ଟ ଆପଣମାନଙ୍କ ପାଇଁ କି କେମିତି ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ ଓଡ଼ିଆରେ। ତ ଏ ପୁରା ଭିଡ଼ିଓ ଥିଲା। ଆଗକୁ ଆମେ ବହୁତ ଗୁଡ଼ିଏ କଥା ହେବା ୟୁଟ୍ୟୁବ୍ ବିଷୟରେ। ତ ଯଦି ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇ ନାହାନ୍ତି, ତ ଯାଆନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ କ୍ଲିକ୍ କରିକି ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ପୁରା ଭିଡ଼ିଓରେ ଆମେ କଥା ହେଇଛେ କେମିତି ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବା, ପୁରା ଟ୍ରିକ୍ ମୁଁ ଆପଣଙ୍କୁ କହିଛି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଦେଲେ ହିଁ ଚ୍ୟାନେଲ୍ ଗ୍ରୋ କରେନି, ତା ଦେହରେ ବହୁତ ଗୁଡ଼ିଏ ସେଟିଂ ବି ଥାଏ। ସେ ସବୁ ସେଟିଂ ବିଷୟରେ ଆମେ କଥା ହେଇସାରିଛେ ଫାଷ୍ଟରୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏବେ ଯାଆନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଗୋଟେ ଚ୍ୟାନେଲ୍ ବନାନ୍ତୁ ଆଉ ବହୁତ ଗୁଡ଼ିଏ ପଇସା ଇନକମ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଆଉ କିଛି ବି ଦରକାର ପଡ଼େ, କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍ ବିଷୟରେ, ତ ଆପଣ ମୋତେ ବାସ୍ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ଆଉ ଆପଣ କମେଣ୍ଟର ରିପ୍ଲାଏ ବହୁତ ଜଲ୍ଦି ଦେବି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍ ନେଇ। ରହୁଛି, ଜୟ।